ପ୍ରଥମ ଟି-20ରେ ବିଜୟ ମିଳିଥିଲେ ମଧ୍ୟ ଜିମ୍ବାବୁଏ ବିପକ୍ଷ ଦ୍ୱିତୀୟ ଟି-20 ପାଇଁ ଟିମ୍ରେ ହେଲା ତିନି ତିନିଟି ବଡ଼ ପରିବର୍ତ୍ତନ। ଇଶାନ କିଶନ, ଶିବମ ଦୁବେଙ୍କ ସହ ତିନି ଜଣ ଖେଳାଳି ଟିମ୍ ଇଣ୍ଡିଆରୁ ହେଲେ ବିଦା। ଅଧିନାୟକ ଶ୍ରେୟସ ଅୟର କଲେ ସଲିଡ୍ ପ୍ଲାନ୍। ଭାଙ୍ଗିଗଲା ଅଭିଷେକ ଶର୍ମା ଓ ବୈଭବ ସୂର୍ଯ୍ୟବଂଶୀଙ୍କ ଓପନିଂ ଯୋଡ଼ି। ଅଭିଷେକ ଶର୍ମାଙ୍କୁ ଲାଗିଲା 440 ଭୋଲ୍ଟର ବଡ଼ ଝଟକା। ଦ୍ୱିତୀୟ ଟି-20ରେ ବୈଭବ ସୂର୍ଯ୍ୟବଂଶୀଙ୍କ ସହ ଓପନିଂ କରିବେ ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ବୋଲରମାନଙ୍କୁ କରିଦେବେ ହକ୍କାବକ୍କା। ବ୍ୟାଟ୍ସମ୍ୟାନମାନଙ୍କର ହେବ ରନ୍ର ବର୍ଷା। ଆଠ ଜଣ ବ୍ୟାଟ୍ସମ୍ୟାନ୍ ଓ ସାତ ଜଣ ବୋଲରଙ୍କ ସହ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଜିମ୍ବାବୁଏରେ ଉଡ଼ାଇଦେବ ହୋସ୍। ମ୍ୟାଚ୍ର 24 ଘଣ୍ଟା ପୂର୍ବରୁ ହିଁ ଅଧିନାୟକ ଶ୍ରେୟସ ଅୟର କରିଦେଲେ ଧମାକାଦାର ପ୍ଲେଇଂ 11ର ଘୋଷଣା। କାହାକୁ ଖେଳାଇବେ, କାହାକୁ ବାହାରେ ବସାଇବେ, ତିନି ଜଣ ଖେଳାଳିଙ୍କର କଟିଗଲା ଟିମ୍ରୁ ପତ୍ତା। ଟିମ୍ ଇଣ୍ଡିଆରୁ ହେଲେ ବାଦ। କାହାର ହେଲା ଏଣ୍ଟ୍ରି, କାହାର ହେଲା ବିଦାୟ, ମାତ୍ର ଏହି ଭିଡିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଭିଷେକ ଶର୍ମା ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ଭିତରୁ ଟି-20ର କିଏ ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍? କମେଣ୍ଟ କରି ନିଶ୍ଚିତ ଜଣାଇବେ। ହଁ ବନ୍ଧୁଗଣ, 100 ସୁନାର ଗୋଟିଏ ଲୁହାର। ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆ ଏକତରଫା ବିଜୟ ହାସଲ କରିଥିଲା ସତ। ଭାରତ ଓ ଜିମ୍ବାବୁଏ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଜିମ୍ବାବୁଏ ପ୍ରଥମେ ବ୍ୟାଟିଂ କରି 125 ରନ୍ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ପୁନର୍ବାର ଫେରିଥିବା ମୟଙ୍କ ଯାଦବ ଚମତ୍କାର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ତାଙ୍କ ବ୍ୟତୀତ ପ୍ରିନ୍ସ ଯାଦବ ମଧ୍ୟ ଦୁଇଟି ସଫଳତା ହାସଲ କରିଥିଲେ। 126 ରନ୍ର ଲକ୍ଷ୍ୟକୁ ଭାରତ ମାତ୍ର 13.2 ଓଭରରେ ହାସଲ କରିନେଇଥିଲା। ମେନ୍ ଇନ୍ ବ୍ଲୁ ପାଇଁ ବୈଭବ ସୂର୍ଯ୍ୟବଂଶୀ ଅର୍ଦ୍ଧଶତକ ହାସଲ କରିଥିଲେ। ଶ୍ରେୟସ ଅୟରଙ୍କ ଅଧିନାୟକତ୍ୱରେ ଏହା ଭାରତର ପ୍ରଥମ ବିଜୟ ଥିଲା। କିନ୍ତୁ ବିଜୟ ସତ୍ତ୍ୱେ ମଧ୍ୟ ଅଧିନାୟକ ଶ୍ରେୟସ ଅୟର ଦ୍ୱିତୀୟ ଟି-20 ପାଇଁ ଦଳରେ ତିନୋଟି ବଡ଼ ପରିବର୍ତ୍ତନ କରିଦେଇଛନ୍ତି। କାରଣ କିଛି ଖେଳାଳିଙ୍କର ଖରାପ ପ୍ରଦର୍ଶନ ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼ିପାରେ, ଯେପରି ପ୍ରଥମ ଟି-20ରେ ଦେଖିବାକୁ ମିଳିଥିଲା। ତେବେ କିଏ ହେବ ବାହାରେ, କିଏ ଆସିବ ଭିତରକୁ, ଦ୍ୱିତୀୟ ଟି-20 ଟିମ୍ର ଇଣ୍ଡିଆର ପ୍ଲେଇଂ 11 କେମିତି ହେବ, ସବୁକିଛି କହିବୁ ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଟିମ୍ ଇଣ୍ଡିଆର ଜଣେ ପକ୍କା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବୁଠାରୁ ପ୍ରଥମେ କଥା ହେବା ଅଭିଷେକ ଶର୍ମାଙ୍କ ବିଷୟରେ। ପ୍ରଥମ ଟି-20ରେ ଅଭିଷେକ ଶର୍ମା କିଛି ବିଶେଷ କରିପାରିନଥିଲେ। ଆଠଟି ବଲ୍ରେ ମାତ୍ର ଗୋଟିଏ ରନ୍ କରି ଆଉଟ୍ ହୋଇଥିଲେ। ଟି-20 ନୁହେଁ, ଯେପରି ଟେଷ୍ଟ ମ୍ୟାଚ୍ ଖେଳି ପାଭିଲିୟନକୁ ଫେରିଥିଲେ। ଏଭଳି ପରିସ୍ଥିତିରେ ଅଭିଷେକଙ୍କୁ ଦ୍ୱିତୀୟ ଟି-20ରୁ ବାଦ୍ ଦେଇ ତାଙ୍କ ସ୍ଥାନରେ ପ୍ରଭସିମରନ ସିଂଙ୍କୁ ଟିମ୍ରେ ସାମିଲ କରାଯିବ। କାରଣ ପ୍ରଭସିମରନ ସିଂ ଓପନିଂ କରି ଅନେକ ରନ୍ ସଂଗ୍ରହ କରିଛନ୍ତି। ସେ ଆକ୍ରମଣାତ୍ମକ କ୍ରିକେଟ ଖେଳନ୍ତି। ବଡ଼ ବଡ଼ ଛକା ମାରିବାର କ୍ଷମତା ମଧ୍ୟ ତାଙ୍କ ପାଖରେ ରହିଛି। ତେଣୁ ଅଭିଷେକଙ୍କ ସ୍ଥାନରେ ପ୍ରଭସିମରନ ସିଂଙ୍କୁ ସୁଯୋଗ ମିଳିବ, ଏହା ପ୍ରାୟ ନିଶ୍ଚିତ ହୋଇସାରିଛି। ଅନ୍ୟପଟେ ଇଶାନ କିଶନଙ୍କୁ ବାଦ୍ ଦେଇ ତାଙ୍କ ସ୍ଥାନରେ ସୂର୍ଯ୍ୟାଂଶ ସେଗଡ଼େଙ୍କୁ ସାମିଲ କରାଯିବ। କାରଣ ସୂର୍ଯ୍ୟାଂଶ ବ୍ୟାଟ୍ ସହିତ ବଲ୍ରେ ମଧ୍ୟ କମାଲ କରିପାରନ୍ତି। ତାଙ୍କ ଆସିବାର ଦଳର ବ୍ୟାଟିଂ ଓ ବୋଲିଂ ଉଭୟ ଶକ୍ତିଶାଳୀ ହେବ। ଇଶାନ କିଶନଙ୍କ ସ୍ଥାନରେ ୱିକେଟ୍ କିପର ଦାୟିତ୍ୱ ପ୍ରଭସିମରନ ସିଂ ସମ୍ଭାଳିବେ। ତେଣୁ ଦଳ ଅତିରିକ୍ତ ଜଣେ ଅଲରାଉଣ୍ଡର ସହ ମଇଦାନକୁ ଓହ୍ଲାଇବ। ଏହି କାରଣରୁ ଇଶାନ କିଶନଙ୍କୁ ବାଦ୍ ଦେଇ ସୂର୍ଯ୍ୟାଂଶ ସେଗଡ଼େଙ୍କୁ ସୁଯୋଗ ମିଳିବ। ସେହିପରି ଶିବମ ଦୁବେଙ୍କ ବାଦ୍ ଦେଇ ତାଙ୍କ ସ୍ଥାନରେ ହର୍ଷ ଦୁବେଙ୍କୁ ଦଳରେ ସାମିଲ କରାଯିବ। କାରଣ ପ୍ରଥମ ଟି-20ରେ ଶିବମ ଦୁବେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେ ଏକମାତ୍ର ବୋଲର ଥିଲେ, ଯିଏ ସବୁଠାରୁ ଅଧିକ ରନ୍ ଖର୍ଚ୍ଚ କରିଥିଲେ। ତେଣୁ ଦ୍ୱିତୀୟ ଟି-20ରୁ ତାଙ୍କୁ ବାଦ୍ ଦେଇ ହର୍ଷ ଦୁବେଙ୍କୁ ସୁଯୋଗ ମିଳିବ। କାରଣ ହର୍ଷ ଦୁବେ ଶିବମ ଦୁବେଙ୍କ ତୁଳନାରେ ଭଲ ବ୍ୟାଟିଂ ଓ ଭଲ ବୋଲିଂ କରିପାରନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି। ବଲ୍ର ବିଧ୍ୱଂସ ସୃଷ୍ଟି କରିବା ସହ ବ୍ୟାଟର ମଧ୍ୟ ଝଡ଼ ସୃଷ୍ଟି କରିପାରନ୍ତି। ଏହି କାରଣରୁ ତାଙ୍କୁ ଟି-20ର ଶିବମ ଦୁବେଙ୍କ ସ୍ଥାନରେ ଖେଳାଯିବ। ଏବେ ଯଦି ପ୍ଲେଇଂ 11 କଥା କହିବା, ତେବେ ବୈଭବ ସୂର୍ଯ୍ୟବଂଶୀ ଓ ପ୍ରଭସିମରନ ସିଂ ଓପନିଂ କରୁଥିବାର ନଜର ଆସିବେ। ଉଭୟ ବ୍ୟାଟ୍ସମ୍ୟାନ୍ ଆକ୍ରମଣାତ୍ମକ କ୍ରିକେଟ ଖେଳନ୍ତି। ଉଭୟ ନିର୍ଭୀକ ଭାବେ ବ୍ୟାଟିଂ କରନ୍ତି। ଏହି ଯୋଡ଼ି ଟିମ୍ ଇଣ୍ଡିଆକୁ ଦମଦାର ବିଜୟ ଆରମ୍ଭ ଦେଇପାରନ୍ତି। କାରଣ ଦୁହେଁ ଆରମ୍ଭରୁ ବୋଲରମାନଙ୍କ ଉପରେ ଚାପ ସୃଷ୍ଟି କରି କାଉଣ୍ଟର ଆଟାକ୍ କରିବାର ବିଶ୍ୱାସ ରଖନ୍ତି। ଦୁହିଁଙ୍କ ପାଖରେ ପ୍ରଚୁର ଅଭିଜ୍ଞତା ମଧ୍ୟ ରହିଛି। ତୃତୀୟ ନମ୍ବରରେ ତିଲକ ବର୍ମା ବ୍ୟାଟିଂ କରୁଥିବାର ନଜର ଆସିବେ। ଟପ୍ ଅର୍ଡରରେ ସେ ଭଲ ବ୍ୟାଟିଂ କରିପାରନ୍ତି, ସେଥିପାଇଁ ତାଙ୍କୁ ଉପରକୁ ପଠାଯାଏ। ଚତୁର୍ଥ ନମ୍ବରରେ ଅଧିନାୟକ ଶ୍ରେୟସ ଅୟର ବ୍ୟାଟିଂ କରିବେ। ଥରେ ସେଟ୍ ହୋଇଗଲେ ଶ୍ରେୟସ ଅୟର ଯେକୌଣସି ବୋଲିଂ ଆକ୍ରମଣକୁ ଧ୍ୱଂସ କରିପାରନ୍ତି। ପାଞ୍ଚ ନମ୍ବରରେ ସୂର୍ଯ୍ୟାଂଶ ସେଗଡ଼େଙ୍କୁ ବ୍ୟାଟିଂ କରିବେ। ସେ ବ୍ୟାଟ୍ରେ ଜିମ୍ବାବୁଏର ବୋଲରମାନଙ୍କୁ ଧ୍ୱଂସ କରିପାରନ୍ତି। ଛଅ ନମ୍ବରରେ ହର୍ଷ ଦୁବେଙ୍କୁ ବ୍ୟାଟିଂ କରିବେ। ସେ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି। ସେହିଭଳି 7 ନମ୍ବରରେ ରିଙ୍କୁ ସିଂ ଫିନିସରର ଭୂମିକା ନିଭାଇବେ। ନିମ୍ନ କ୍ରମରେ ଆସି ସେ ଦ୍ରୁତ ରନ୍ କରିପାରନ୍ତି, ଯାହା ସେ ଅନେକ ଥର କରି ଦେଖାଇଛନ୍ତି। ଆବଶ୍ୟକ ପଡ଼ିଲେ ରିଙ୍କୁ ସିଂ ଗୋଟିଏ ଦୁଇଟି ଓଭର ମଧ୍ୟ ବୋଲିଂ କରିପାରନ୍ତି। ଅଧିନାୟକ ଶ୍ରେୟସ ଅୟରଙ୍କ ତାଙ୍କ ସ୍ପିନ୍ ବିକଳ୍ପ ଭାବେ ବ୍ୟବହାର କରିପାରନ୍ତି। ଏହାଛଡ଼ା ଚାରି ଜଣ ସ୍ପେଶାଲିଷ୍ଟ ବୋଲର ଭାବେ ରବି ବିଷ୍ଣୋଇ, ପ୍ରିନ୍ସ ଯାଦବ, ଅଶୋକ ଶର୍ମା ଓ ମୟଙ୍କ ଯାଦବ ଖେଳୁଥିବାର ନଜର ଆସିବେ।
ତେବେ ଭାରତର ଏହି ପ୍ଲେଇଂ 11 ସହିତ ଏହି କର କିମ୍ବା ମର ମ୍ୟାଚ୍ରେ ଜିମ୍ବାବୁକୁ ହରାଇ ସିରିଜ୍ ଜିତିପାରିବ କି ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।